ନାଇଁ, କିଛି ସମାବେଶ ନୁହଁ। ପ୍ରତ୍ୟେକ ବର୍ଷ ଆମେ ଏପରି କରୁ। ଏଇଟା ଏ ବର୍ଷ ମଧ୍ୟ ଆମେ କରିଛୁ। ସମାବେଶ ନୁହଁ, ପ୍ରତ୍ୟେକ ଦଳ, ରାଜନୈତିକ ଦଳ ଯୁବକମାନଙ୍କୁ ଯେମିତି ଅଭିଜ୍ଞମାନଙ୍କୁ ଗୁରୁତ୍ୱ ଦେବା ଯେତିକି ଜରୁରୀ, ନିଶ୍ଚୟ ଅଭିଜ୍ଞମାନଙ୍କୁ ଗୁରୁତ୍ୱ ଦେବା ନିଶ୍ଚୟ ଜରୁରୀ। ଅଭିଜ୍ଞମାନେ ରହିବା, ଦିଗ୍ଦର୍ଶନ ଦେବାର ଆବଶ୍ୟକତା ରହିଛି। ସେମିତି ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ଯୁବକମାନେ କେମିତି ନୂଆ ନୂଆ ମୁହଁ ଆସିବେ, ଯୁବକମାନେ ଆସିବେ ରାଜନୀତିକୁ, ତାହା ମଧ୍ୟ କରିବା ଉଚିତ। ଯେଉଁମାନେ ନେତୃତ୍ୱ ନେଇଛନ୍ତି ବା ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଅଛି, ସେମାନେ ନେତୃତ୍ୱ ନେବା ଉଚିତ, ସେଥିରେ କିଛି କାହାର ଦ୍ୱିମତ ନାହିଁ। କିନ୍ତୁ ଯୁବକମାନଙ୍କୁ ମଧ୍ୟ ସମଭାବରେ ଦାୟିତ୍ୱ ଏବଂ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ନହେଲେ ଯେକୌଣସି ରାଜନୈତିକ ଦଳ ଦେଖନ୍ତୁ ଆପଣ, ଯେଉଁଠି ଯେଉଁଠି ସଫଳତା ପାଇଛନ୍ତି, ତା ପଛରେ ଯୁବକମାନଙ୍କର ତାଙ୍କର ସଂଶ୍ଳିଷ୍ଟତା ବା ଯୁବକମାନେ କାର୍ଯ୍ୟ କରିବା ଆପଣ ଦେଖିଥିବେ। ଗୋଟେ ଯୁବକମାନେ ଆଗକୁ ନ ଆସିଲେ ଯେକୌଣସି ରାଜନୈତିକ ଦଳ ପାଇଁ କ୍ଷତି। ନାଇଁ, ଯେତେବେଳେ ଯେଉଁ କାର୍ଯ୍ୟକ୍ରମରେ ଡକାଯାଉଛି ସେଠି ଆମେ ଯାଉଛୁ, ଯେଉଁ କାର୍ଯ୍ୟକ୍ରମରେ ଲୋଡ଼ା ଯାଉନାହିଁ ଯାଉନାହୁଁ। ହଁ, ତେଣୁ ପ୍ରଥମ କଥା ହେଲା ସ୍ୱାଭିମାନ, ଦ୍ୱିତୀୟ କଥା ହେଲା ତାପରେ ଯଦି ଦଳ ଲୋଡ଼ିବ, ଯେଉଁଥିରେ ଲୋଡ଼ୁଛି ଆମେ ଯାଉଛୁ, ଯେଉଁଥିରେ ଲୋଡ଼ିବ ଯିବୁ। ଅଣଦେଖା କରୁଛି ପ୍ରାୟ ସେଇଭଳି ଭାବରେ ଭାବିବାକୁ ପଡ଼ିବ। ନାଇଁ, କୌଣସି ବ୍ୟକ୍ତି ବିଶେଷଙ୍କର ମୋ ସହିତ କୌଣସି ଶତ୍ରୁତା ନାହିଁ। କିନ୍ତୁ ଦଳ ସାମଗ୍ରିକ ଭାବରେ ଦଳର ନେତୃତ୍ୱମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଅଭିଜ୍ଞମାନେ ଅଛନ୍ତି, ବହୁତ ଯୁବକମାନେ ଉପେକ୍ଷିତ ହେଉଛନ୍ତି, ସେ ଯୁବକମାନଙ୍କୁ ଏକାଠି କରିବାର ଆବଶ୍ୟକତା ରହିଛି। ଦଳକୁ ମଜବୁତ କରିବାକୁ ହେଲେ ବୟସ୍କମାନଙ୍କର ଏକ୍ସପିରିଏନ୍ସ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଆଭିମୁଖ୍ୟ ଏବଂ ଅଭିଜ୍ଞତା ରହିଛି, ସେମାନେ ଆଗକୁ ଯେତିକି ଯିବା ଜରୁରୀ। ଯୁବକମାନଙ୍କୁ ମଧ୍ୟ ଆଗକୁ ନେବା ମଧ୍ୟ ଆବଶ୍ୟକତା ରହିଛି, ନଚେତ୍ ଦଳର କ୍ଷତି ହେବ ବୋଲି ମୁଁ ଯାହା ଅନୁମାନ କରୁଛି। ତେଣୁକି ଦଳ ଉପରେ ଦଳର ସୁପ୍ରିମୋ ଅଛନ୍ତି, ତାଙ୍କ ଉପରେ ସବୁ କଥାବାର୍ତ୍ତା ଅଛି, ଦଳର ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି କରିବେ।